ହ୍ୟାଲୋ ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 10 ଇଂଲିଶ ବହିର ଦେଖ, ଚାପ୍ଟର ହେଉଛି ଭିଲେଜ୍ ସଙ୍ଗ। ତାହେଲେ ଏଇ ବିଷୟରେ ଯେତେ ସବୁ ପ୍ରଶ୍ନ ଅଛି, ଆମେ ସେଗୁଡ଼ିକ ସବୁ ଆଲୋଚନା କରିବା। ତାହେଲେ ଦେଖ, ଏଠି କ'ଣ ପ୍ରଶ୍ନ କହିଛି, କ'ଣ କହିଲା? The poem appears to be a conversation between two people. Who are they? ତାହେଲେ କବିତାରେ ଦୁଇ ଜଣଙ୍କ ମଧ୍ୟରେ ଯେଉଁ କଥା, ମାନେ ବାର୍ତ୍ତାଳାପ, ମାନେ କ'ଣ କଥାବାର୍ତ୍ତା ସବୁ ଦେଖାଯାଉଛି, ସେମାନେ କିଏ କିଏ? ତାହେଲେ ଏଠି କ'ଣ ଆନ୍ସର୍ ଆମର କିଏ? ଯେଉଁ ଜଣେ ତାର ମା ଆଉ କ'ଣ ତାଙ୍କ ଝିଅ। ତାହେଲେ ଏଠି କ'ଣ ଲେଖିବ? ତାହେଲେ ଦେଖ, ଏଇଟାକୁ ଲେଖିଦେବ, "They are a mother and her daughter." ତାପରେ ଦେଖ କ'ଣ କହିଛି, "Where does the honey child go?" ତାହେଲେ ସେ ଯେ ନିଜ ସେ କେଉଁଠିକୁ ଯିବା ପାଇଁ କ'ଣ ହ୍ୱେୟାର, ସେ କୁଆଡ଼େ ଯିବ ବୋଲି ସେ ଚାହୁଁଛି। ତାହେଲେ କୁଆଡ଼େ ଯିବ ସେ? ଜଙ୍ଗଲକୁ। ତାହେଲେ ଏଠି କ'ଣ ଲେଖିବ ଦେଖ, "The honey child go to the wild forest." ମାନେ ପୁରା ଘଞ୍ଚ ଜଙ୍ଗଲ ଭିତରକୁ ଯିବା ପାଇଁ ସେ ଚାହୁଁଛି। ତାପରେ କ'ଣ କହିଲା ଦେଖ, "Why should she leave the mother and grieve the lover?" ତାହେଲେ ସେ କ'ଣ ପାଇଁ ତା ମା ଆଉ ଯେଉଁ ତାର ଲଭର ବା ଯିଏ ତାକୁ ବାହା ହେବା ପାଇଁ ଆସିବ, ତାକୁ ସେ କ'ଣ ପାଇଁ ଛାଡ଼ିଦେବା ପାଇଁ ସେ ଇଚ୍ଛା କରୁଛି? ଦେଖ, ଏହାର ଆନ୍ସର୍ କ'ଣ ଲେଖ ଦେଖ, "She leaves her mother, who has lovingly nursed her, and grieves her lover, who is due to marry her." ତାହେଲେ ଦେଖ, ତା ଯେଉଁ ପିଲା ସମୟରୁ ଯେଉଁ ତା ମା ତାକୁ କେତେ କ'ଣ କରିଥିଲେ, କେତେ ଭଲ ପାଉଥିଲେ, ତାହେଲେ ତାକୁ ମଧ୍ୟ କ'ଣ ସେ ଛାଡ଼ିଯିବ ଆଉ ଯିଏ ତାକୁ ବାହା ହେବା ପାଇଁ ଆସୁଛି, ତାହେଲେ ତାକୁ ମଧ୍ୟ ଦୁଃଖ ଦେବ। ତାପରେ ଦେଖ, ଯେଉଁ 4 ନମ୍ବର କ'ଣ କହିଲା ଦେଖ, "How does the child describe the wild forest?" ତାହେଲେ ସେ ପିଲାଟି ଏଇ ଯେଉଁ ପୁରା ଘଞ୍ଚ ଜଙ୍ଗଲ ବିଷୟରେ ମାନେ କେମିତି ସେ ବର୍ଣ୍ଣନା କରିଛି? ତାହେଲେ ପିଲାଟି ବନ୍ୟ ଜଙ୍ଗଲକୁ ସେ କିପରି ବର୍ଣ୍ଣନା କରିଛି? ତାହେଲେ କିପରି ବର୍ଣ୍ଣନା କରିଛି ଦେଖ, କ'ଣ କହିଛି। ତାହେଲେ ବଣୁଆ ଜଙ୍ଗଲରେ ଚମ୍ପା ଗଛରେ ଚମ୍ପା ଫୁଲ ଅଛି ଆଉ କୋଏଲ ହଣ୍ଟେଡ଼ ନଦୀ ଦ୍ୱୀପପୁଞ୍ଜରେ ଲୋଟସ୍ ଏବଂ ଲିଲି ଝଲସି ଉଠେ ଆଉ ବନ୍ୟ ଜଙ୍ଗଲରେ ପରୀମାନଙ୍କର ଡାକ ଶୁଣାଯାଏ। ତାହେଲେ ଏଇଟାକୁ ଯଦି ତୁମେ ଇଂଲିଶରେ ଲେଖିବ, କ'ଣ ଲେଖିବ ଦେଖ, ଏଇଟା ଦେଖ, ଏଇଟାକୁ ଏଇଭଳିଆ ଲେଖିଦେବ, "The wild forest has champa bog laden with the champa buds ଆଉ lotus and lily sparkle in koel haunted river eyes. The call of the fairy folk is heard in the wild forest." ତାହେଲେ ଦେଖ, ଏହାର ଓଡ଼ିଆ ମିନିଂଟା ଏଇଟା, ଏଇଟାକୁ ତୁମେ ଲେଖିଦେବ। ତାପରେ ଦେଖ, 5 ନମ୍ବର କ'ଣ କହୁଛି ଦେଖ, ଏଠି ଦେଖ କ'ଣ କଲା, "What does the expression the world is full of pleasure" ଏହାର ମାନେ କ'ଣ? ତାହେଲେ ଦୁନିଆ ଆନନ୍ଦରେ ପରିପୂର୍ଣ୍ଣ, ତାହେଲେ ଏହାର ଅର୍ଥ କ'ଣ? ଅଭିବ୍ୟକ୍ତିର ଅର୍ଥ କ'ଣ? ତାହେଲେ ଯେଉଁ ଦୁନିଆ ଆନନ୍ଦରେ ପରିପୂର୍ଣ୍ଣ, ଅର୍ଥାତ୍ ସାଂସାରିକ ଜୀବନ ବିବାହ ବେଳର ଗୀତ ଆଉ ଶିଶୁର ମନ ଭୁଲାଣିଆ ଗୀତ ଆଉ ବରଯାତ୍ରୀ ପୋଷାକ ଆଉ ବାହାଘରିଆ ପିଠା ପଣା ପରି ଶାରୀରିକ ଭୋଗରେ ଏସବୁ ପରିପୂର୍ଣ୍ଣ। ତାହେଲେ ଏହାର ଅର୍ଥ ହେଉଛି ଏ ଯେଉଁ କ'ଣ ଦୁନିଆ ଆନନ୍ଦରେ ପରିପୂର୍ଣ୍ଣ, ଏହାର ଅର୍ଥ ହେଉଛି ଏଇଟା। ଏହାକୁ ଯଦି ଆମେ ଇଂଲିଶ ସେଣ୍ଟେନ୍ସରେ କ'ଣ ଲେଖିବା ଦେଖ, ଏଟାକୁ ଲେଖିଦେବା, "The world is full of pleasure means the worldly life is full of physical pleasure like bridal song, cradle song, bridal robes and bridal cake." ତାହେଲେ ଏଇଟାକୁ ଲେଖିଦେବ। ତାପରେ ଦେଖ 6 ନମ୍ବର। ତାହେଲେ 6 ନମ୍ବର କ'ଣ କହୁଛି? What is common to bridal song and cradle song? Not common about? ଦେଖ, ତାହେଲେ ଏଇ ଯେଉଁ ବିବାହ ବେଳର ଗୀତ ଆଉ ଶିଶୁର ମନ ଭୁଲାଣିଆ ଗୀତ ମଧ୍ୟରେ ସାଧାରଣ କ'ଣ? ତାହେଲେ କ'ଣ ସାଧାରଣ? ତାହେଲେ ଦୁଃଖ ହେଉଛି ତାହେଲେ ବରଯାତ୍ରୀ ଗୀତ ଆଉ କ୍ରେଡଲ୍ ଗୀତ ପାଇଁ ଏକ ସାଧାରଣ। ତାହେଲେ କହୁଛି ବରଯାତ୍ରୀ ଗୀତ ଗୁଡ଼ାକ ଯେମିତି ଦୁଃଖ ଦିଏ କି ଏଇ ଯେଉଁ କ୍ରେଡଲ୍ ଗୀତ, ମାନେ ଯେଉଁ ଛୋଟ ଛୁଆମାନଙ୍କୁ ଯେଉଁ ଗୀତ ଗାଇକି ଶୁଆନ୍ତି, ତାହେଲେ ସେଗୁଡ଼ାକ କ'ଣ ସେଠି ଦୁଃଖ ଥାଏ। ତାହେଲେ ଏଟାକୁ କ'ଣ ଲେଖିବ ଇଂଲିଶରେ ଦେଖ, ତାହେଲେ ଏଟାକୁ ଲେଖିଦେବ, "The sorrow is common to bridal song and the cradle song." ତାପରେ ଦେଖ 7 ନମ୍ବର। ତାହେଲେ 7 ନମ୍ବର କ'ଣ କହୁଛି? "How does the poet describe the happiness and sorrow?" ତାହେଲେ କବି ସୁଖ ଦୁଃଖକୁ କିପରି ବର୍ଣ୍ଣନା କରିଛନ୍ତି? ହ୍ୟାପିନେସ୍ ମାନେ କ'ଣ? ସୁଖ। ସରୋ ମାନେ ଦୁଃଖ। ଏହାକୁ ସେ କିପରି ଡେସ୍କ୍ରାଇବ୍ କରିଛନ୍ତି ବା ବର୍ଣ୍ଣନା କରିଛନ୍ତି? ତାହେଲେ ଏଇଟା କେମିତି ବର୍ଣ୍ଣନା କରିଛନ୍ତି? ତାହେଲେ ଏଠି ଦେଖ, କବି ଦୁଇଟି ରୂପ ବ୍ୟବହାର କରି ସୁଖ ଓ ଦୁଃଖକୁ ବର୍ଣ୍ଣନା କରିଛନ୍ତି, ଯେପରି ସୂର୍ଯ୍ୟଙ୍କ ହସ ଏବଂ ମୃତ୍ୟୁ ପବନ। ତାହେଲେ ସୂର୍ଯ୍ୟଙ୍କ ହସ, ମୃତ୍ୟୁ ପବନ, ଏଭଳି ଦୁଃଖକୁ ବର୍ଣ୍ଣନା କରିଛନ୍ତି। ତାହେଲେ ଏଟାକୁ ଯଦି ଆମେ ଲେଖିବା, କ'ଣ ଲେଖିବା ଦେଖ। ତାହେଲେ କ'ଣ ଲେଖିବ ଦେଖ। The poet describe happiness and sorrow by using two metaphor such as laughter of the sun and wind of death. ତାହେଲେ ଏଟାକୁ ଏଇଭଳିଆ ଲେଖିଦେବ। ତାପରେ ଦେଖ, 8 ନମ୍ବର କ'ଣ କହିଲା? How does the poet compare the forest note and the bridal song and cradle song? ତାହେଲେ ଏଠି ଯେଉଁ ପୋଏଟ୍ ମାନେ କେମିତି ତୁଳନା କରିଛନ୍ତି କ'ଣ, ଯେଉଁ ଫରେଷ୍ଟ ନୋଟ୍, ବ୍ରାଇଡ଼ାଲ ସଙ୍ଗ ଆଉ କ୍ରେଡାଲ ସଙ୍ଗ କେମିତି ସେ କ'ଣ କରିଛନ୍ତି, ତୁଳନା କରିଛନ୍ତି। ତାହେଲେ ଏଇଠି କ'ଣ ଲେଖିବ ଦେଖ। ତାହେଲେ ଏଟାକୁ ଏଇଭଳିଆ ଲେଖିଦେବ। The poet says that forest note are far sweeter than the bridal song and cradle song. ତାହେଲେ ଏଇ ଯେଉଁ ଫରେଷ୍ଟ ନୋଟ୍ ମାନେ କ'ଣ, ସମୁଦ୍ର ଯେଉଁ, ନା ସରି, ଜଙ୍ଗଲର ଯେଉଁ ଗୀତ, ତାହେଲେ ଏଇ ଯେଉଁ ବ୍ରାଇଡ଼ାଲ ସଙ୍ଗ ଆଉ କ୍ରେଡାଲ ସଙ୍ଗ ପାଖରୁ ବହୁତ ସୁନ୍ଦର। ତାପରେ ଦେଖ, ଆଉ କିଛି ପ୍ରଶ୍ନ ଅଛି, ସେଗୁଡ଼ାକ ଆମେ ସବୁ ଆଲୋଚନା କରିବା। ଦେଖ, ଏଠି କ'ଣ କହିଛି? The first four line of the poem pose four question. What does the mother want to tell her daughter? ଏହାର ମାନେ କ'ଣ? ତାହେଲେ କବିତାର ପ୍ରଥମ ଚାରୋଟି ଧାଡ଼ି ଚାରୋଟି ପ୍ରଶ୍ନ ସୃଷ୍ଟି କରିଥାଏ। ତାହେଲେ ମା ତାର ଝିଅକୁ କ'ଣ କହିବା ପାଇଁ ଚାହାନ୍ତି? ତାହେଲେ କ'ଣ କହିବା ପାଇଁ ଚାହାନ୍ତି? ତାହେଲେ ଏଠି ଦେଖ, ଏହାର ଆନ୍ସର୍ କ'ଣ ଦେଖ। କବିତାର ପ୍ରଥମ ଚାରୋଟି ଧାଡ଼ି ଚାରୋଟି ପ୍ରଶ୍ନ ସୃଷ୍ଟି କରେ। ତାହେଲେ ମା ନିଜ ଝିଅକୁ କହିବାକୁ ଚାହାନ୍ତି କି ସେ ନିଜ ଅଳଙ୍କାରକୁ ପବନରେ ଫିଙ୍ଗିଦେବ କି? ସେ ତାଙ୍କ ଝିଅକୁ ପଚାରୁଛନ୍ତି, ସେ ନିଜ ମାଆକୁ ଛାଡ଼ି ନିଜ ପ୍ରେମିକାକୁ ଦୁଃଖ ଦେବ କି? ଦେଖ, ଏଇଟାକି ତାହେଲେ କ'ଣ ଲେଖିବ ଆନ୍ସର୍? ଦେଖ, ତାହେଲେ ଏଟାକୁ ଏଇଭଳିଆ ଲେଖିଦେବ। ଦେଖ, the first four line of the poem make four question. The mother want to tell her daughter if she will throw away her jewels to wind. She asked her daughter if she will leave her mother and grieve her lover. ତାହେଲେ ଏଟାକୁ ଏଇଭଳିଆ ଲେଖିଦେବ। ଏଠି ଦେଖ, 2 ନମ୍ବର ପ୍ରଶ୍ନ କ'ଣ କଲା? Does the mother's appeal has effect on the girl? What does the girl find irresistible? ତାହେଲେ ମାଆର ନିବେଦନ ଝିଅ ଉପରେ କୌଣସି ପ୍ରଭାବ ପକାଇଥାଏ କି? ତାହେଲେ ଝିଅଟି ତାର କ'ଣ ଅସହ୍ୟ ମନେ କରେ? ତାହେଲେ ଦେଖ, ଏହାର ଆନ୍ସର୍ କ'ଣ ଲେଖିବ? No, the mother's appeal does not have any effect on the girl. The girl find champa tree with cool shade, the koel's joyful song, the blooming and shining lotus lilies irresistible for her. ତାହେଲେ ଏଟାକୁ ଏଇଭଳିଆ ଲେଖିଦେବ। ତାପରେ ଦେଖ, 3 ନମ୍ବର କ'ଣ କହୁଛି ଦେଖ। How are the worldly pleasure compare to the pleasure of the fairy land? ତାହେଲେ ଆମର ଯେଉଁ ପାର୍ଥିବ, ମାନେ ଆମର ଯେଉଁ ଧର ସମାଜ ଯେଉଁ ମାନେ ତା'ର ଯେଉଁ ସୁଖ ଆଉ ଯେଉଁ ଫେୟାରୀ ଲ୍ୟାଣ୍ଡ ବା ଯେଉଁ ଏଠି ଫେୟାରୀ ଲ୍ୟାଣ୍ଡ ଅର୍ଥ କ'ଣ, ଆମର ସେ ଜଙ୍ଗଲର ଯେଉଁ ମାନେ ପ୍ଲିଜର୍, ତା ସୁଖ କିପରି ସେ କ'ଣ ଅନୁଭବ କରୁଥିଲା ସେ ଝିଅ। ତାହେଲେ ସେଇଟାକୁ କ'ଣ ଲେଖିବ ଦେଖ। ଏଠି ଦେଖ, ଲେଖିଦେବ, For the daughter the worldly pleasure are temporary. କ'ଣ ଏଇଟା ହେଉଛି ଟେମ୍ପୋରାରୀ, ଯେଉଁ ପାର୍ଥିବ ଯେଉଁ ସୁଖ, as they exist for a few day, but the pleasure of the fairyland give eternal joy. ତାହେଲେ କହୁଛି ଜଙ୍ଗଲରେ ଯେଉଁ ପରୀମାନଙ୍କ ରାଜ୍ୟରେ ଯେଉଁ ସୁଖ ରହିଛି, ତାହେଲେ ସେଇଟା ହେଉଛି ଚିରସ୍ଥାୟୀ। ଆଉ ଏଇଠି ଯେଉଁ ସମାଜରେ ଆମେ ଯେଉଁ ସୁଖ ରହୁଛି, ଏଇଟା ହେଉଛି ଟେମ୍ପୋରାରୀ, ମାନେ ବେଶୀ ଦିନ ନୁହେଁ। ଠିକ୍ ଅଛି ପିଲାମାନେ, ତାହେଲେ ଦେଖ, ଏଇ ଯେଉଁ ବିଷୟର ଯେତେ ସବୁ ଆମେ ପ୍ରଶ୍ନ ଥିଲା ସବୁ ଆଲୋଚନା କଲେ। ଆଉ ମୁଁ ଭାବୁଛି ତୁମର କ୍ୱେଶ୍ଚନ୍ ଗୁଡ଼ା ସବୁ ଭଲ ଭାବରେ ବୁଝିପାରିଥିବ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସ୍ୱାଗତ ରହୁଛି। ଧନ୍ୟବାଦ।